ବହୁଚର୍ଚ୍ଚିତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବନଖଣ୍ଡ ବେଲଘର ରେଞ୍ଜ ମୁଣ୍ଡୁଟି ଜଙ୍ଗଲର ମୃତ ହାତୀକୁ ଗାୟବ ଘଟଣା। ନିଲମ୍ବିତ ରେଞ୍ଜର ବିନୟ ବିଶିଙ୍କ ଘର ନିକଟରୁ ମିଳିଲା ଗାୟବ ମୃତ ହାତୀର ଦେହାଂଶ। କେସିଙ୍ଗା ତହସିଲ ଯୋଜନା ନିକଟରୁ ମିଳିଛି ହାତୀର ଖଣ୍ଡ ବିଖଣ୍ଡିତ ମୃତଦେହ। 7 ଫୁଟ ମାଟି ତଳେ ହାତୀ ମୃତଦେହ ପୋତା ହୋଇଥିଲା। ହାତୀ ପୋତିବା ଘଟଣାରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କ ସୂଚନା ଆଧାରରେ ବନ ବିଭାଗକୁ ମିଳିଛି ଏହି ସଫଳତା। ବାଲିଗୁଡ଼ା ବନଖଣ୍ଡ ବିଭାଗ, କଳାହାଣ୍ଡି ବନଖଣ୍ଡ ବିଭାଗ ମିଳିତ ଭାବରେ ଖୋଜାଖୋଜି କରି ସ୍ଥାନ ଚିହ୍ନଟ ପରେ ଅଞ୍ଚଳକୁ ଗ୍ରୀନ୍ ବ୍ୟାରିକେଡ୍ କରି ଘୋଡ଼ା ଯାଇଥିଲା। ତେବେ ଜେସିବି ଦ୍ୱାରା ମାଟି କଢ଼ାଯାଇ 7 ଫୁଟ ତଳୁ ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ହାତୀକୁ ଟିକଟିକ୍ କରି କାଟି ପୋତା ଯାଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଭବାନୀପାଟଣା ଓ କେସିଙ୍ଗା ପ୍ରାଣୀ ଚିକିତ୍ସାଳୟର ବିଶେଷଜ୍ଞମାନେ ଶବ ବ୍ୟବଚ୍ଛେଦ କରିଥିଲେ। ରାତିରେ ମୋବାଇଲ ଲାଇଟ୍ରେ ବ୍ୟବଚ୍ଛେଦ କରାଯାଇଥିବାରୁ ବନ ବିଭାଗ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହାତୀ ମୃତଦେହ ଉଦ୍ଧାରକୁ ସମ୍ପୂର୍ଣ୍ଣ ଗୋପନୀୟ ରଖିବାକୁ ଚେଷ୍ଟା କରାଯାଇଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ମଧ୍ୟ ନେବାକୁ ବାରଣ କରାଯାଇଥିଲା। ଆରମ୍ଭରୁ ଏହି ଘଟଣାରେ ବନ ବିଭାଗର ତଦନ୍ତ ନେଇ ସନ୍ଦେହ ସୃଷ୍ଟି ହୋଇଛି। ମଙ୍ଗଳବାର ହାତୀ ମୃତଦେହ ଗାୟବ ଘଟଣାରେ ସମ୍ପୃକ୍ତ ରେଞ୍ଜର ବିନୟ ବିଶିଙ୍କୁ ନିଲମ୍ବିତ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୁଶାନ୍ତ ମହାପାତ୍ର ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି। ସୁଶାନ୍ତ, ଇଏ ବଡ଼ ରହସ୍ୟ ଲାଗୁଛି ଏ ଘଟଣା। ହାତୀର ମୃତ୍ୟୁ ଗୋଟିଏ ଜାଗାରେ ହେଉଛି ଏବଂ ଆଉ ଗୋଟିଏ ଜାଗାରେ ହାତୀର ମୃତଦେହକୁ ପୋତା ଯାଇଛି, ତା ପୁଣି ଖଣ୍ଡ ବିଖଣ୍ଡିତ ଅବସ୍ଥାରେ। ଏବଂ ଯେଉଁ ରେଞ୍ଜର ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି ହାତୀ ମୃତ୍ୟୁ ଲୁଚାଇବା ଘଟଣାରେ, ତାଙ୍କର ପତ୍ତା ମିଳୁନାହିଁ। ଇଏ ଘଟଣାକୁ କେମିତି ଦେଖାଯାଇପାରେ ପୁରାପୁରି ଭାବରେ?
ଦେଖନ୍ତୁ ରଶ୍ମି, ଯୋଉ ତୁମୁଡ଼ିବନ୍ଧ ଅଞ୍ଚଳରୁ, ଯୋଉ ବେଲଘର ଅଞ୍ଚଳରୁ ଯୋଉ ହାତୀ ଗାୟବ ହେଲା ଏବଂ ଯୋଉ ହାତୀର ଦେହ, ଯୋଉ ଖଣ୍ଡ ବିଖଣ୍ଡିତ ଦେହାଂଶ ସେଟା ମିଳିଲା ଯୋଉ ରେଞ୍ଜର ଅଛନ୍ତି ବିନୟ ବିଶି, ତାଙ୍କ ଘର ଠାରୁ 1.5 କିଲୋମିଟର ଦୂରରେ ଥିବା ଯୋଉ ତହସିଲ ଯୋଜନା ବା ଡ୍ୟାମ ଅଛି, ସେଇ ନିକଟରେ ଗୋଟେ ଜମିରୁ ମିଳିଲା ଏବଂ ସେଠି 7 ଫୁଟ ତଳେ ହାତୀକୁ ଖଣ୍ଡ ଖଣ୍ଡ କରି ପୋତା ଯାଇଥିଲା। ଆମେ କାଲି ଯେତେବେଳେ ଜାଣିଲେ, ବାଲିଗୁଡା ବନ ବିଭାଗ ସେମାନେ ବିଶେଷଜ୍ଞ ଟିମ୍ ଧରିକି ଆସିଲେ ଏବଂ ସେମାନେ ଯୋଉ ଲୋକମାନେ ପୋତିଥିଲେ ତାଙ୍କ ଠାରୁ ସୂଚନା ପାଇକି ଆସିକି ଜାଗାକୁ ଠାବ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଠାବ କଲେ ସେଠି ସେ 7 ଫୁଟ ତଳୁ ସେ ହାତୀ କରିଥିଲେ ଏବଂ ଦେଖାଯାଇଥିଲା ଯେ ସେମାନେ ପୁରା ବାରଣ କରିଥିଲେ, କିନ୍ତୁ ତଥାପି ଯୋଉ ଜାଲିରେ ଦିଶୁଥିଲା ପୁରା ହାତୀକୁ ଖଣ୍ଡ ବିଖଣ୍ଡିତ, ଗୋଡକୁ ଖଣ୍ଡ ବିଖଣ୍ଡିତ କରାଯାଇଥିଲା, ଶୁଣ୍ଢକୁ ଖଣ୍ଡ ବିଖଣ୍ଡିତ କରିଥିଲା, ମୁଣ୍ଡକୁ ଖଣ୍ଡ ବିଖଣ୍ଡିତ, ପୁରା ଖଣ୍ଡ ବିଖଣ୍ଡିତ କରି ପୋତାଇଥିଲା। ଏବଂ ସବୁଠୁ ଆଶ୍ଚର୍ଯ୍ୟଜନକ କଥା, କାହିଁକି ସେଇ ରେଞ୍ଜର ଏତେ ଖଣ୍ଡ ବିଖଣ୍ଡିତ କରି ନୃଶଂସ ଭାବରେ ହାତୀକୁ କାଟି କାଟି ତାକୁ ପୋତିଥିଲେ, ସେଟା ବର୍ତ୍ତମାନ ମଧ୍ୟ ରହସ୍ୟ ରହିଛି। ଏବଂ କାହିଁକି ବିଭାଗ
ସୁଶାନ୍ତ, ଅନ୍ୟପଟେ ବନ ବିଭାଗର ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ରାତିରେ ମୋବାଇଲ ଲାଇଟ୍ରେ ଶବ ବ୍ୟବଚ୍ଛେଦ କାହିଁକି କରାଗଲା? ଗଣମାଧ୍ୟମ ପ୍ରତିନିଧିଙ୍କୁ ଫଟୋ ନେବାକୁ ମଧ୍ୟ ବାରଣ କରାଗଲା। ପ୍ରଥମରୁ ବନ ବିଭାଗର ଇଏ ଘଟଣାରେ ତଦନ୍ତ ମଧ୍ୟ ଗୋଟେ ସନ୍ଦେହ ପ୍ରକଟ କରୁଛି। ଏ ଘଟଣାର ପ୍ରକୃତରେ ରହସ୍ୟ କେବେ ଉନ୍ମୋଚନ ହେଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।